ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘନଉଛି ଘୂର୍ଣ୍ଣିବଳୟ। ଆସନ୍ତାକାଲି ନେବ ଲଘୁଚାପର ରୂପ ଏବଂ ତାପରେ ବଢ଼ିବ ବର୍ଷା। ଆସନ୍ତା 24 ଘଣ୍ଟାରେ ତିନିଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାକୁ ଦିଆଯାଇଛି ଆଲର୍ଟ। ଉତ୍ତର ପଶ୍ଚିମ ଜିଲ୍ଲାଗୁଡ଼ିକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ବୁଧବାର ମଧ୍ୟ ଜାରି ରହିବ ବର୍ଷା। କେନ୍ଦୁଝର ଏବଂ ଅନୁଗୁଳ ଜିଲ୍ଲାରେ ଅରେଞ୍ଜ ଆଲର୍ଟ ସହିତ ଉପକୂଳ ଏବଂ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ପ୍ରବଳ ବର୍ଷା ନେଇ ଦିଆଯାଇଛି ୟେଲୋ ଆଲର୍ଟ। 16 ତାରିଖ ଯାଏଁ ଉତ୍ତର ଏବଂ ପଶ୍ଚିମରେ ବର୍ଷା ଲାଗି ରହିବ। ପାଣିପାଗ ବିଜ୍ଞାନୀଙ୍କ ଆକଳନ ମୁତାବକ 13ରୁ 16 ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ସମୁଦ୍ର ଭିତରେ ଅଧିକ ଦିନ ସ୍ଥିର ରହୁଥିବାରୁ ଏହା ଘନୀଭୂତ ହେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ରହିଛି।
ଏବେ ଯେଉଁ ଆପଣଙ୍କର ବର୍ଷା ରହୁଛି, ଆପଣଙ୍କର ଯେଉଁ ଓଡ଼ିଶା ଯେଉଁ ଉପକୂଳ ଜିଲ୍ଲା ଗୁଡ଼ିକରେ, ବିଶେଷ କରି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା, ଯାଜପୁର, ନୟାଗଡ଼, ଢେଙ୍କାନାଳ ଏଇ ପକେଟରେ ବର୍ଷାର ସମ୍ଭାବନା ଅଛି। ଅନୁଗୁଳରେ ବି ହେଇପାରେ। ତା ଛଡ଼ା ଅନ୍ୟ ପାର୍ଟରେ ବି ବର୍ଷା ହେବ, କାରଣ କ୍ଲାଉଡ଼ର ମୁଭମେଣ୍ଟ ଅନୁସାରେ, କାରଣ ଘୂର୍ଣ୍ଣିବଳୟ ଯେଉଁ ରହୁଛି ଏବଂ ପ୍ରେସର ଭାଲୁ କମ୍ ରହୁଛି। ଯଦିଓ ପ୍ରେସର ଭାଲୁ ସ୍ଲାଇଟଲି ଟିକେ ଉତ୍ତର ବଙ୍ଗୋପସାଗର ରହୁଛି, କିନ୍ତୁ ୱିଣ୍ଡ ପ୍ୟାଟର୍ନ ଯାହା ଦେଖାଉଛି, ମାନେ ହାୟର ଲେଭେଲରେ ଓଡ଼ିଶା ଉପକୂଳରେ ରହୁଛି କ୍ଲାଉଡ଼ ମାସ୍। ତ ଓଡ଼ିଶା ଉପକୂଳରେ ଆପଣଙ୍କ 12 ତାରିଖ ବା 13 ତାରିଖ ପର୍ଯ୍ୟନ୍ତ ଏ ପ୍ରକାର ସ୍ଥିତି ରହିବ। 14 ତାରିଖରେ ଆପଣଙ୍କର ବର୍ଷାର ପରିମାଣ ଉତ୍ତର ଓଡ଼ିଶାରେ ବଢ଼ିପାରେ, ଯେମିତିକି ବାଲେଶ୍ୱର, ଆପଣଙ୍କର କେଉଁଝର, ମୟୂରଭଞ୍ଜ ସେ ପକେଟରେ ହେଇକି, ତଥା ସେଣ୍ଟ୍ରାଲ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ପ୍ରାୟ 14 ବା 15 ତାରିଖଠୁ ବଢ଼ିବ। 17 ତାରିଖ, 18 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ।
ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ତାର ପ୍ରଭାବରେ କେଉଁଠି କେତେ ବର୍ଷା ହେବ ଏବଂ କେଉଁ କେଉଁ ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଇଏ ହେଉଛି ଆଇଏମ୍ଡିର ଆମେ ଯଦି କହିବା ଲାଟେଷ୍ଟ ମଡେଲ କଥା ଯେତେବେଳେ ଆମେ କହୁଛେ ବା ମ୍ୟାପ୍ କଥା କହୁଛେ, ବିଶେଷ କରି ଆସନ୍ତା 24 ଘଣ୍ଟାର ଚିତ୍ର ଯେତେବେଳେ ଆମେ ଦେଖୁଛେ, 24 ଘଣ୍ଟାରେ ପ୍ରାୟ ଆମେ ଯଦି କହିପାରିବା 12 ତାରିଖ ସକାଳ 8:30, ଅର୍ଥାତ୍ ବୁଧବାର ସକାଳ 8:30 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ତ ରହିବ, କିନ୍ତୁ ସବୁଠୁ ଅଧିକ ବର୍ଷା ଯଦି ଆମେ କହିବା ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ରହିବ ଏବଂ ଏହି ତିନି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ପ୍ରାୟ ପାଖାପାଖି ଆକଳନ କରାଯାଉଛି ଯେ ଆମେ କହିପାରିବା ଯେ 12 ସେଣ୍ଟିମିଟରରୁ ପ୍ରାୟ ଆମେ କହିପାରିବା 20 ସେଣ୍ଟିମିଟରର ବର୍ଷା ରହିବ, ଅର୍ଥାତ୍ 200 ମିଲିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ଦେଖିବାକୁ ମିଳିପାରେ ଏହି ତିନି ଜିଲ୍ଲାଗୁଡ଼ିକରେ। ସେଥିପାଇଁ ତାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି ଏବଂ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଆମେ ଯଦି ଦେଖିବା ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଏବଂ କଟକ କଥା ଯେତେବେଳେ କହୁଛେ, ଆମେ ଯଦି ଦେଖିବା ଯେ ଗତ ଥର ମଧ୍ୟ ଲଘୁଚାପ କ୍ଷେତ୍ରରେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ରହିଥିବା ବେଳେ ଚଳିତ ଥର ମଧ୍ୟ ଅଧିକ ବର୍ଷା ରହିଛି। କାରଣ ବଙ୍ଗୋପସାଗର ଯଦି ଆମେ କହିବା, ୟାକୁ ଯଦି ବଙ୍ଗୋପସାଗର କହିବା, ଉତ୍ତର ଓଡ଼ିଶା ଉପକୂଳରେ ହିଁ ଲଘୁଚାପ କ୍ଷେତ୍ର ରହିଛି, ଯାହା କ୍ରମଶଃ ଉପକୂଳ ନିକଟବର୍ତ୍ତୀ ହୋଇ ଉତ୍ତର ଓଡ଼ିଶା ଦେଇ ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି। ଏବଂ ତାରି ଆଧାରରେ ଯଦି ଦେଖିବା, ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ରହିବା ସହିତ ଆଭ୍ୟନ୍ତରୀଣରେ ଢେଙ୍କାନାଳ, ଅନୁଗୁଳ, ସେପଟେ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଦେଓଗଡ଼ ଜିଲ୍ଲାରେ ମଧ୍ୟ ବର୍ଷା ରହିବ, ଯାହା ପ୍ରାୟ ବୁଧବାର ସକାଳ 8:30 ପର୍ଯ୍ୟନ୍ତ ଦେଖିବାକୁ ମିଳିବ ବା 8:30 ପର୍ଯ୍ୟନ୍ତ ରହିବ। ଏବଂ ବୁଧବାର ଦିନ ତମାମ ମଧ୍ୟ ଯାହା କହିବା, ଆପଣ ଚିତ୍ର ଦେଖିଲେ ସମ୍ପୂର୍ଣ୍ଣ ଜାଣିପାରୁଥିବେ ଯେ ଉତ୍ତର ଉପକୂଳ ଆଭ୍ୟନ୍ତରୀଣ ସହିତ ପଶ୍ଚିମ ଓଡ଼ିଶାକୁ ହିଁ ପ୍ରବଳ ବର୍ଷା ନେଇ ଆଲର୍ଟ ରହିଛି। ଯଦିଓ ଅନ୍ୟ ସ୍ଥାନରେ ହାଲୁକା ବର୍ଷା ହେବ, କିନ୍ତୁ କୌଣସି ପ୍ରକାର ଭାରୀ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇ ନାହିଁ। ବୁଧବାର ମଧ୍ୟ ଯଦି ଆମେ କହିବା କେନ୍ଦୁଝର ଏବଂ ଅନୁଗୁଳରେ ପ୍ରବଳ ବର୍ଷା ରହିବ। କେତେ ବର୍ଷା ରହିବ? ପ୍ରାୟ ସେଇ କୁହାଯାଉଛି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଏଇ ଦୁଇ ଜିଲ୍ଲାରେ ହେଇପାରେ। ସେଥିପାଇଁ ଅରେଞ୍ଜ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଉତ୍ତର ଓଡ଼ିଶାରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଦେଖିବା ଯଦି ବର୍ଷା ରହୁଛି, ତେବେ କେଉଁଠି କେଉଁଠି ବର୍ଷା ରହିବ? ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ, ତା ସହିତ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଅର୍ଥାତ୍ ଟ୍ୱିନ୍ ସିଟି କଥା ଯଦି ଆମେ କହିବା, ଟ୍ୱିନ୍ ସିଟି ଦ୍ୱୈତ ନଗରୀରେ ବି ବର୍ଷାକୁ ନେଇ ଆଲର୍ଟ ରହିଛି, ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେପଟେ ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ସମ୍ବଲପୁରରେ ମଧ୍ୟ ବର୍ଷା ବୁଧବାର ରହିବ ବୋଲି କୁହାଯାଉଛି, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ କରାଯାଇଛି। ଏବଂ ଗୁରୁବାର ମଧ୍ୟ ଆମେ ଯଦି ଦେଖିବା, ଧୀରେ ଧୀରେ ବର୍ଷା ଉତ୍ତର ଓଡ଼ିଶାରୁ ସିଫ୍ଟ ହେଉଛି ପଶ୍ଚିମ ଓଡ଼ିଶାକୁ। କାହିଁକି? ଆମେ ସେଇ କଥା ହିଁ କହୁଥିଲେ ଯେ ଯେତେବେଳେ ଲୋ ପ୍ରେସର ବା ଆମେ ଯଦି କହିବା ଉତ୍ତର ଓଡ଼ିଶା କୂଳରୁ ଲଘୁଚାପ କ୍ଷେତ୍ର ଉତ୍ତର ଓଡ଼ିଶା ଅତିକ୍ରମ କରି ଝାଡ଼ଖଣ୍ଡ, ଛତିଶଗଡ଼ ମୁହାଁ ହେବ। କ୍ରମଶଃ ଉତ୍ତର ଓଡ଼ିଶାରୁ ବର୍ଷା ପଶ୍ଚିମ ଓଡ଼ିଶାରେ ଅଧିକ ହେବାର ସମ୍ଭାବନା ରହିଛି। ତେବେ ଆମେ କଥା ଉଠୁଛି ଏଠି, ବର୍ଷା ଯେତେବେଳେ ଆସୁଛି ଆମେ କହିପାରିବା ଲଘୁଚାପ କ୍ଷେତ୍ର ରହୁଛି, କିନ୍ତୁ ବର୍ଷା ଏତେଟା ଦେଖିବାକୁ ମିଳୁନାହିଁ। କାରଣ ଆମେ ଯଦି କହିପାରିବା, ଯେତେବେଳେ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଟାଇଫୁନ୍ ଡଲଫିନ୍ ରହିଥିଲା, ପ୍ରାୟ ବର୍ତ୍ତମାନ ଜଳୀୟ ବାଷ୍ପର ମାତ୍ରା ସାମାନ୍ୟ କମ୍ ରହିଛି ଲଘୁଚାପ କ୍ଷେତ୍ର ସହିତ ଜଡ଼ିତ ହୋଇ। ତେଣୁ ତାର ପ୍ରଭାବରେ ଆମେ ଯଦି କହିବା ଲଗାଣ ବର୍ଷା ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ଗୋଟିଏ ପଟେ ଲଘୁଚାପ କ୍ଷେତ୍ର ରହିଛି, ଅନ୍ୟପଟେ ଦିନରେ ଖରା ବି ଦେଖିବାକୁ ମିଳୁଛି। ତେଣୁ ଏଇ ଦୁଇ ପ୍ରକାର ପାଣିପାଗ ନିୟାମକ ଯେତେବେଳେ ରହୁଛି, ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ହେଉଛି ଏବଂ ଅଳ୍ପ ସମୟ ଭିତରେ ଅଧିକ ବର୍ଷା କରାଇବାରେ ସହାୟକ ହେଉଛି, ଯାହାର ପ୍ରଭାବରେ ଆମେ ଯଦି କହିବା ଅକସ୍ମାତ ବନ୍ୟା ବା ଫ୍ଲାସ୍ ଫ୍ଲଡ୍ ଭଳି ସ୍ଥିତି ଦେଖିବାକୁ ମିଳୁଛି।